ହେଲା ରସିକିଆ ମଜନୁ ସତ୍ୟଜିତ ସାମଲର ରିମାଣ୍ଡ। 2 ଦିନିଆ ରିମାଣ୍ଡ ବେଳେ ପୁଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସତ୍ୟଜିତ ତାଲିକାରେ 99 ଜଣ ମହିଳା ରହିଥିଲେ। ଚନ୍ଦ୍ରଶେଖରପୁର ଘରେ ସର୍ଚ୍ଚ କରିବା ବେଳେ ପୁଲିସ ହାତରେ ଲାଗିଛି ଲାପଟପ, ଡାଏରୀ, ପେନଡ୍ରାଇଭ, ନକଲି ID card, passport, ATM card.
99 ରାଣୀଙ୍କର ରାଜା ଥିଲା ରସିକିଆ ମଜନୁ। 49 ନୁହେଁ, 99 ମହିଳାଙ୍କର ତାଲିକା ପ୍ରସ୍ତୁତ କରିଥିଲା ରୋମିଓ ସତ୍ୟଜିତ ସାମଲ। ପୋଲିସ ରିମାଣ୍ଡ ବେଳେ ଖୋଲିଲା ଦୁଲ୍ହେ ରାଜାର କଳା କାରନାମା। ରିମାଣ୍ଡରେ ଆଣି ରୋମିଓ ସତ୍ୟଜିତ ସାମଲର ଗୁମର ଖୋଲୁଛି ପୋଲିସ। ସତ୍ୟଜିତର ଚନ୍ଦ୍ରଶେଖରପୁର ଭଡ଼ା ଘରେ ତଲାସି ବେଳେ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଘରୁ ମିଳିଛି ଏକ କଳା ରଙ୍ଗର ଡାଏରୀ, ଗୋଟିଏ ଲାପଟପ, ଦୁଇଟି ପେନ୍ଡ୍ରାଇଭ୍, ବିଦେଶୀ ବ୍ୟାଙ୍କର ATM card, chequebook, bank passbook ସହିତ ଜବତ ହୋଇଛି ଦୁଇଟି ପାସପୋର୍ଟ। ସେଥିରୁ ଗୋଟିଏ ପାସପୋର୍ଟ ସତ୍ୟଜିତର ଥିବାବେଳେ ଅନ୍ୟଟି ଜଣେ ମହିଳାଙ୍କର। ସାଧା କୋର୍ଟ ଷ୍ଟାମ୍ପ ପେପର ସହ ତାର 5ଟି ବ୍ୟାଙ୍କର ଆକାଉଣ୍ଟ ଥିବା ଜଣାପଡ଼ିଛି। 8 ପ୍ରକାର ଭାଷାରେ କଥାବାର୍ତ୍ତା କରିପାରୁଥିଲା ସତ୍ୟଜିତ। ବିଦେଶୀ ଯୁବତୀଙ୍କ ସହ ସମ୍ପର୍କ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ।
ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଆଉ ଭିକ୍ଟିମ୍ ସାଙ୍ଗରେ ବେଙ୍ଗାଲୀରେ, ହିନ୍ଦୀରେ ସେ କଥା କରିପାରୁଥିଲା और ସେମାନଙ୍କୁ ତାର ଅଲଗା ଅଲଗା ଆଇଡେଣ୍ଟିଟି ହିସାବରେ ସେ ଜଣାଉଥିଲା।
ସତ୍ୟଜିତ ଦୁବାଇରେ ପ୍ରଥମେ ୱେଟର ଭାବେ କାମ କରୁଥିଲା। ସେଠାରେ କିଛି ଦିନ କାମ କରି ହୋଟେଲ ମ୍ୟାନେଜମେଣ୍ଟ ଓ ବିବିଏ ପାଠ୍ୟକ୍ରମ ଶେଷ କରିଥିଲା। ସେ ସାଉଦି ଆରବ, ଲଣ୍ଡନ ବୁଲିଥିବା ବେଳେ ନିକଟରେ ଟରଣ୍ଟୋ ଯିବା ପାଇଁ ଯୋଜନା କରିଥିଲା। ଲାପଟପ୍, ପେନ୍ଡ୍ରାଇଭ୍ରେ ଥିବା ଗୋପନ ଡକୁମେଣ୍ଟକୁ ଖୋଳତାଡ଼ କରୁଛି ପୋଲିସ। ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏବେ ସୁଦ୍ଧା କ୍ୟାପିଟାଲ ଥାନାରେ ସତ୍ୟଜିତ ବିରୋଧରେ 4ଟି ମାମଲା ରୁଜୁ ହୋଇଥିବା ବେଳେ 40ରୁ ଅଧିକ ମହିଳାଙ୍କର ବୟାନ ରେକର୍ଡ କରିଛି ପୋଲିସ।
ସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ଼ କଲେକ୍ସନ୍ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କଣ୍ଟିନ୍ୟୁ ରଖିବୁ। ଆଜି ତାର 2 ଦିନିଆ ରିମାଣ୍ଡ ଶେଷ ହେଇଯିବ। ପୁଣି କ୍ୟାପିଟାଲ ପୋଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନସନ୍ କରିବା ପାଇଁ ପ୍ରେ କରିବୁ।
ରିମାଣ୍ଡ ଅବଧି ଶେଷ ପରେ ସତ୍ୟଜିତକୁ କୋର୍ଟରେ ହାଜର କରାଯାଇ ଜେଲକୁ ପଠାଇ ଦିଆଯାଇଛି। ରୋମିଓ ରାଜାକୁ ଆଉଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ସିବିଆଇ ଅଫିସର ଭାବରେ ପରିଚୟ ଦେଇ ଏ ଯୁବକ ବିଭିନ୍ନ ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲେ, ସେ ସମ୍ପର୍କକୁ ଖୋଲିବ କି ଏ କଳା ଡାଏରୀ? ତାକୁ ଏବେ କ୍ୟାପିଟାଲ ଥାନା ପୋଲିସ ପଚରାଉଚରା କରିଛି। ରିମାଣ୍ଡ ସରିବା ପରେ ତାକୁ କୋର୍ଟରେ ହାଜର କରାଯିବ ଆଉ ପୁଣି ଥରେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।